ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଭଗବାନଙ୍କ କଥା କ'ଣ କହିବା, ଆମେ ତ କିଛି କହିପାରିବାନି। ପଞ୍ଚସଖା ଆସିଥିଲେ। ପଞ୍ଚସଖାଙ୍କର ଏକହିଁ ମତ, ଆକୁ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପୁରାଟା କହିଦେଉଛି। ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାରକଟା ଭାବ ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଜାଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖା ଓଡ଼ିଶା ମହନ୍ତ। ସିଏ ତ ଗଲା ଗୋଟିଏ ଧାରରେ। ପୁଣି ଆଉ ଗୋଟେ କଥା କୁହାହେଇଛି, ପଞ୍ଚସଖାଙ୍କର ଏକହିଁ ମତ, ଆକୁ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତାହେଲେ କଣ ପଞ୍ଚସଖାଙ୍କର ଏକହିଁ ମତ, ଆକୁ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ? ଆମକୁ ଟିକେ ତା ଦେହରେ ପଶିବାକୁ ପଡିବ। ମତ କେମିତି ଏକ ରହିଲା? ଆଡ଼େ ତ ପାର୍ଟ ପାର୍ଟ କରାହେଇଯାଇଛି। ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ମାନେ ଯୋଉ ଜାଗାକୁ ଗମନ କରାଯାଇ ନପାରେ ସେ ଜାଗାକୁ ଯଶୋବନ୍ତ ଦାସ ଗମନ କରୁଥିଲେ। ଗାରକଟା ଭାବ ଜାଣ ଅନନ୍ତ, ଶିଶୁ ଅନନ୍ତ ସରଳ ରେଖା ଗାର କାଟିକିରି କହୁଥିଲେ। ଆଗତ ନାଗତ ବତୁତ ଭଣେ, ଅଚ୍ୟୁତାନନ୍ଦ ମହାପୁରୁଷ ଆଗତ ଆଉ ନାଗତ ଆପଣଙ୍କର ଯୋଉଟା କି ସାଙ୍ଗେ ସାଙ୍ଗେ ଅଶୁ ଫଳପ୍ରଦ ଆଉ ଭବିଷ୍ୟତ କଥା କହୁଥିଲେ। ଆଗତ ନାଗତ ବଳରାମ ଦାସ ତତ୍ତ୍ୱ ବଖାଣେ, ବଳରାମ ଦାସ ତତ୍ତ୍ୱ କଥା କହୁଥିଲେ। ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖା ଓଡ଼ିଶା। ପାଞ୍ଚ ଜଣଙ୍କର ପାଞ୍ଚ ପ୍ରକାର, ଛଅ ପ୍ରକାରର ଏଠି ପାର୍ଟ ରହିଲା। ଛଅ ପ୍ରକାର ପାର୍ଟ ରହିଲା ଭିତରେ ତାଙ୍କ ଭିତରେ ଏମିତି ମିଳିଥିଲା, ମାନେ ସେଟା ବି ସେ କହିଦେଇଛନ୍ତି, ପଞ୍ଚସଖାଙ୍କର ଏକଇ ମତ, ଆକୁ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଯଦି ସୁଜ୍ଞାନୀ ପଣ୍ଡିତ ନ ହେଇଥିବ, ତାହେଲେ ଆମେ ସେ ପାଞ୍ଚ ଜଣଙ୍କୁ ଅଲଗା ବୋଲି ଭାବିବା। କେମିତି ଭାବିବା? ଯଶୋବନ୍ତ ଦାସ ଅଗମ୍ୟ କଥା କହିବେ, ବଳରାମ ଦାସ ତତ୍ତ୍ୱ କଥା କହିବେ, ଜଗନ୍ନାଥ ଦାସ ଭକ୍ତି କଥା କହିବେ, ଆପଣଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ ଭବିଷ୍ୟତ କଥା କହିବେ, ଶିଶୁ ଅନନ୍ତ ଆପଣଙ୍କର ଏଇ ଯୋଉ ଇଏ କଥା କହିବେ, ସରଳ ରେଖା କଥା କହିବେ। ଆମ ଛୋଟିଆ ଚେତନାରେ ହଉଛି ପାଞ୍ଚ ପ୍ରକାର ନା, ସିଏ ତାଙ୍କର ସବୁ ଯାକ ମିଶେଇକିରି ଦେଖିଛନ୍ତି। ପଞ୍ଚ ସଖାଙ୍କର ଏକଇ ମତ, ଆକୁ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ସୁଜ୍ଞାନୀ ପଣ୍ଡିତ ଯିଏ ହେଇଥିବ ସେ ଜାଣିବ ଏ ଚାରି ପାଞ୍ଚ ପ୍ରକାର ଛଅ ପ୍ରକାର ଯୋଉ ବ୍ୟବସ୍ଥା ରହିଛି, ଛଅ ପ୍ରକାର ବ୍ୟବସ୍ଥା ବି ଏକ, ଛଅ ପ୍ରକାର ବ୍ୟବସ୍ଥା ଏକ। କିନ୍ତୁ ସୁଜ୍ଞାନୀ ପଣ୍ଡିତ ଯିଏ ନ ହେଇଥିବ ସିଏ ଆପଣଙ୍କର କହିବ, ଆମେ ତ ସୁଜ୍ଞାନୀ ପଣ୍ଡିତ ନୁହଁ ନା, ମୁଁ କଣ ସୁଜ୍ଞାନୀ ପଣ୍ଡିତ କହୁଛି? ମୁଁ ତାର କଥାଟା ଯାହା ଲେଖା ହେଇଛି ମୁଁ ସେଇଟା କହୁଛି। ତାଙ୍କର ମତ ପାଞ୍ଚ ଜଣଙ୍କର ସମାନ ଥାଏ। ଆପଣ ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନର କଥା କହୁଛି, କୌଣସି ସାଧୁ ସନ୍ଥଙ୍କ ସହିତ କୌଣସି ସାଧୁ ସନ୍ଥଙ୍କର ବର୍ତ୍ତମାନ ମେଳି ନାହିଁ। ମେଳିଟା ଅଭିନୟ ଭଳିଆ ଚାଲିଛି, ମୁଁ ଯାହାଟା ଅନୁଭବ କରୁଛି, କାହିଁକିନା ମୁଁ ବି ମିଶୁଛି ନା, ବୁଝିଲେ? ଯେମିତି ଅଭିନୟ ମେଳି, ବାସ୍ତବ ମେଳି ନାହିଁ, ଅଭିନୟରେ ମେଳି କରୁଛନ୍ତି। ଇଏ ଯଦି ତାଙ୍କ କଥା କହିଲେଣି, ସେ ତାଙ୍କ କଥା କହିଲେଣି, ଇଏ ତା ବାବଦରେ କହିଲେଣି, ସେ ତା ବାବଦରେ କହିଲେଣି, ଏମିତି। ଏଠି ଯଦି ପଞ୍ଚସଖା ଆସିଥିଲେ ଗୋଟେ ଜାଗାରେ ଜନ୍ମ ନୁହଁ, କୋଉ ଭଳି ଜାଗାରେ, ସେତେବେଳେ ଏମିତି ଫୋନ ଫାନ ଯୁଗ ନଥିଲା, କଥାବାର୍ତ୍ତା ହେଇପାରୁନଥିଲେ। ପାଞ୍ଚ ସଖାଙ୍କର ଯଦି ଏକତା ଥିଲା, ଆମର ଯୋଉ ବର୍ତ୍ତମାନ ସାଧୁ ଯୋଉମାନେ ଅଛନ୍ତି ତାଙ୍କ ଭିତରେ ଏକତା ଅଛି? ଉପରେ ହସ, ଭିତରେ ବିଷ। ପରିସ୍ଥିତିରେ ପଡି ଲୋକ ମାନେ କଣ କୁହନ୍ତି, ଲୋକ ଯେମିତି ଲୋକ ଲଜ୍ଜା କୁହନ୍ତି, ଲୋକ ଲଜ୍ଜା କହିବେ ଏ ସାଧୁ ଲୋକ କଣ ଗୋଟେ ସାଧୁ ଲୋକ ସାଙ୍ଗରେ ପଡୁନି, ସେଥିପାଇଁ ଏଇ ସବୁ ଦୃଷ୍ଟିକୋଣରୁ ମିଶିବାଟା ହଉଛି, ନହେଲେ ଆନ୍ତରିକତା କାରଣ। ଆଉ ଯଦି ସମସ୍ତ ସାଧୁ ସନ୍ଥ ଏକାଠି ହେଇଯାଇକିରି ନିଜର ପ୍ରତିଷ୍ଠା, ନିଜର ଅହମିକା ନ ଦେଖେଇକିରି ଯଦି ସବୁ ସାଧୁ ସନ୍ଥ ସମସ୍ତଙ୍କୁ ଗୋଟିଏ କଥା କୁହନ୍ତେ, ଯେମିତି ଆପଣଙ୍କର ସେ ଗୋଟିଏ ବାଣୀ ଦିଅନ୍ତେ, ଯେମିତି ଆମର ବାଣୀ ଅଛି ଆପଣଙ୍କର ଜୟ ଭାରତ ମାତା କି ଜୟ, କି ଜୟ ଶ୍ରୀରାମ, କି ଜୟ ଶ୍ରୀ ଜଗନ୍ନାଥ, ଏଇଭଳିଆ ବାଣୀ ଯଦି ସମସ୍ତେ ଦିଅନ୍ତେ, ତାହେଲେ ମୋ ଅନ୍ତରାତ୍ମା କହୁଛି କଳି ହଟି ପଳାନ୍ତା। ଯିଏ ବାଣୀ ଦେବେ ତ ତାଙ୍କ ଭିତରେ କଳି ଲାଗୁଛି, ସେ କଳିକି କଣ ହଟେଇବେ କହିଲେ? ଯିଏ ବାଣୀ ଦେବେ, କଳି ହଟେଇବା ପାଇଁ ସାଧୁ ସନ୍ଥ ମାନେ ଅଛନ୍ତି। ସାଧୁ ସନ୍ଥ ମାନେ, ବର୍ତ୍ତମାନର ସାଧୁ ସନ୍ଥଙ୍କ କଥା କହୁଛି, ତାଙ୍କ ଭିତରେ ଏକତା ନାହିଁ। ଆପଣମାନେ ଜାଣୁଥିବେ, ମୁଁ ଖାଲି କହୁନି, ଯିଏ ଅନୁଭବୀ ହେଇଥିବେ ଜାଣୁଥିବେ, ଅନୁଭବୀ ନହେଲେ ଏ ଜିନିଷ ଜାଣିପାରିବେନି।
ପ୍ରଭୁଙ୍କ ଯୋଉମାନେ ଆଶ୍ରିତ ହେଇଛନ୍ତି ସାଧୁ ସତଙ୍କ କତିରେ, ତାଙ୍କୁ ଟିକେ କୁହନ୍ତୁ ସେ ଟିକେ ସନ୍ଧ୍ୟାବେଳିଆ ଭାଗବତ ପଢନ୍ତୁ। ଠିକ ଅଛି, ଯଦି ପଢିବାକୁ ସମୟ ନାହିଁ, ଯଦି ପଢିବାକୁ ସମୟ ନାହିଁ, ଟିକେ ସତ କହିବାକୁ ଚେଷ୍ଟା କରନ୍ତୁ। ନା, କିଛି କହିବାର ନାହିଁ। ମୁଁ ଚୋରି କଲେ ହେ ପ୍ରଭୁ ତମେ ଭରସା, ଅର୍ଥ ଉପାର୍ଜନ କରିଲେ ତମେ ଭରସା, ଧର୍ମ କାମ ଯେତେବେଳେ କରିମି ସେତେବେଳେ ତମେ ଭରସା ନୁହଁ, ସେଇଟା ମୁଁ କରୁଛି। କାରଣ ଧର୍ମ କାମ କଲା ବେଳକୁ ଦଫା ଲାଗିବନି। ଆମେ ଅରୁଆ ଡାଲମା କରି ଏଇକ୍ଷଣିକା ଆପଣଙ୍କର ମୁଁ ଗୋଟେ ଧର୍ମ ଅନୁଷ୍ଠାନ କରିମି, ସେଥିରେ ଆଉ କଣ ମତେ ଦଫା ଲାଗିବ? ଚୋରି କରିଲା ବେଳକୁ ଦଫା ଲାଗିବ। ହଁ ପ୍ରଭୁ ଟିକେ ତମେ ବୁଝିବ। ମାନେ ପ୍ରଭୁଙ୍କୁ ଆମେ ଏଇ ପ୍ରକାର ଖଟଉଛେ। ଚୋରି କରିବାକୁ ଯିବା, ଆପଣଙ୍କର ଅନ୍ୟାୟ ଅତ୍ୟାଚାର କରିବାକୁ ଯିବା, ପ୍ରଭୁଙ୍କୁ କହିବା ପ୍ରଭୁ ଟିକେ କର। ଆଉ କିନ୍ତୁ ଆଡେ ଯୋଉ ଇଏ କଲା ବେଳକୁ ପ୍ରଭୁଙ୍କ ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ। ପ୍ରଭୁଙ୍କୁ ଡାକିବା କାହିଁକି? ପ୍ରଭୁଙ୍କ ନେଇ କାମ କିଛି ନାହିଁ ନା। କାହିଁକିନା ଏଥିରେ ଧର୍ମ କାମରେ ବା ଆମକୁ ଦଫା ଲାଗିବନି। ଲୋକ କହିବେ ଧାର୍ମିକଟା ହେଇ ଯାହା ହଉ ସେ ଗୋଟେ ଯଜ୍ଞ କରିଦେଲା କି ଗୋଟେ ମନ୍ଦିର କରିଦେଲା କି କେତେ ଲୋକଙ୍କୁ ଡାକିକିରି ଖାଇବାକୁ ଦେଇଦେଲା। ଆ ଦ୍ୱାରା କିଛି ହବନି, କିଛି ହବନି। ମୋ କଥା ମୁଁ କହୁଛି, ଆମ ଭିଡ଼ିଓ କିଏ ଦେଖୁଛନ୍ତି ନ ଦେଖୁଛନ୍ତି ତ ସେ କଥା ମୁଁ ଜାଣିନି। ଆମର ତ ମୁଁ କହିଛି ଭିଡ଼ିଓ କୋଉଥିପାଇଁ କରାଯାଏ, ଆପଣମାନେ ଯିଏ ଆଗରୁ ଦେଖୁଥିବେ ଜାଣୁଥିବେ, ଯିଏ ଦେଖନ୍ତୁ ନ ଦେଖନ୍ତୁ ସେଥିରେ କିଛି ନାହିଁ। ଆ ଦ୍ୱାରା କିଛି ଲାଭ ହବନି, ବୁଝିଲେ? କାନ ଦେହରେ ତୁଳାଟିଏ ଦେଇ ଦେଇକିରି, ତୁଳା ବିଣ୍ଡା ଦେଇ ଦେଇକିରି ତା ଉପରେ ଯଦି ତେଲ ପକାଯିବ, ସେ କଣ କାନ ଦୂରକୁ ଯିବ? କାନ ଯୋଉ ଜାଗାରେ ବିନ୍ଧୁଥିବ କି ଆମର ଯୋଉ କାନ ଭିତର ଶୁଖି ଯାଇଥିବ, ଶୁଭୁନଥିବ କି ଖଡ଼ ଖଡ଼ ଶୁଭୁଥିବ, ଆମେ ବିଣ୍ଡାଟା ଦେଇକିରି ତେଲ ପକେଇଲେ ଯିବନି। ବିଣ୍ଡାଟାକୁ ପ୍ରଥମେ କାଢିବାକୁ ପଡ଼ିବ। ବିଣ୍ଡାଟାକୁ ଯଦି ନ କାଢିବା ତାହେଲେ ତେଲ ସେଠିକି ଯିବାର ଚାନ୍ସ ଆଦୌ ନାହିଁ। ତେଣୁ ତେଲ ଢାଳି ଚାଲିଥିବ। ଆଉ କଣ ବର୍ତ୍ତମାନ ଆମର ଯୋଉ ଧର୍ମ କର୍ମ ହଉଛି, ବିଶ୍ୱାସ କରିବେନି, ଆଜିକି 8 ଦିନ ତଳେ ଜଣେ ଆସିଲେ ଆମର। ଏବେ କିଛି ମା ମାନେ ଏମିତି କି କମ ବୟସର ଝିଅ ବି, 20-25 ବର୍ଷର ଝିଅ ଅଛି, ଛୋଟିଆ ପିଲାଟିଏ କାଖେଇଥିବେ। ସେ କୋଉ ଆମର ଆମ ଓଡ଼ିଶାର କି କଣ ମୁଁ କହିପାରିବିନି। ସେ ମାଗିବେ, ଠିକ ଯେତେବେଳେ ମାଗିବେ ତାଙ୍କୁ ସମାଲୋଚନା କରିବେ ତ ନା ମାଗୁଛି, ହଁ ଏ ଆକୁ କେତେ ବୟସ, ଇଏ ଗୋଟେ ପିଲା ଜନ୍ମ କରୁଛି ଦେଖୁନା ମାଗୁଛି। ତ ପିଲା ଜନ୍ମ କରିବାଟା ତା ଧର୍ମ ସେ ଥିଲା, ତମର କଣ ଗଲା? ତମକୁ ତ ଅଛି, ଦବ କି ନ ଦବ ଅଲଗା କଥା। ତାକୁ ଭଗବାନ ମାଗିବାକୁ କହିଛି, ତମକୁ ଦବାକୁ କହିଛି। ତମେ ଦବ ନହେଲେ ନ ଦବ, ତା ବାବଦରେ ସମାଲୋଚନା କାହିଁ କରିବ? ଯିଏ ହଉ, ସଂସାର ଭିତରେ ଯିଏ ହୁଅନ୍ତୁ ନା, ସମାଲୋଚନା କାହିଁ କରିବ? ତମକୁ ତ ଅଛି, ଦବ କି ନ ଦବ। ତମେ ତ ଏକରେ ଦବନି ଦବନି, ତାକୁ ଏଇଭଳିଆ ସମାଲୋଚନା କରିବ। ତମେ କଣ ତାକୁ ତିଆରି କରିଦିଅ ନା ତମେ ତାକୁ ମାଗିବା ପାଇଁ ପ୍ରେରଣା ଦେଇଛ ନା ତାକୁ ସିଏ ଯୋଉ ଛୁଆଟିଏ ତାର ଯେମିତି କମଉ, ତା ସ୍ୱାମୀ ଛାଡି ପଳଉ କି କଣ ହଉ କି ଯାହାଟା ହଉ, ତାକୁ ତମେ କରିଥିଲ? ତମେ କହିବ କାହିଁକି? ଇଏ ଗୋଟେ କଥା। ଦ୍ୱିତୀୟ କଥା ଦେଖିବେ, ସୁସ୍ଥ ସବଳ ଜଣେ ଜଣେ ଥିବେ ଆମର ପୁରୁଷ ଲୋକ, ସିଏ ବି ସେମିତି ମାଗୁଥିବେ। ତାଙ୍କୁ ମାଗିଲେ କହିବେ ତୁ କାମ କରୁନୁ, କାମ କଲେ ଟଙ୍କା 500 ପାଇବୁ। ଆପଣ ଟିକେ ଭଲ କରି ଚିନ୍ତା କରିବେ, ମୁଁ ଯୋଉ କଥା କୁହେ ଅନୁଭବ କଥା କୁହେ। ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ ସମାଜରେ ଆଗେ ତ ଆମ ସମୟରେ 20 ପଇସା, 5 ପଇସା, 10 ପଇସା, 3 ପଇସା, 2 ପଇସା, 1 ପଇସା ଥିଲା। ସେତେବେଳେ 1 ପଇସା 2 ପଇସା ଦିଆଯାଉଥିଲା ଯେ ମାଗନ୍ତି ଭିକାରୀ। ବର୍ତ୍ତମାନ ଆପଣ ଟଙ୍କାଟିଏ ଦେବେ, ଟଙ୍କାଟିଏ ଦେଲେ ବି ମନ ଶାନ୍ତି ହବନି। କାହାର ଶାନ୍ତି ହବନି? ସେ ପ୍ରକୃତ ଦାନ କରିବା ମନୋବୃତ୍ତି ଯାହାର ଥିବ, ଜଣେ ଭିକାରୀ ଆସିଲା, ତାକୁ ଆପଣ ଯିଏ ମାଗିଲା ଟଙ୍କାଟେ ଦେଲେ ମନ ଶାନ୍ତି ହବନି। 10 ଟଙ୍କା କି 5 ଟଙ୍କା ଦେଲେ ହବ। କାହିଁକି ହବ ନା, ସେତେବେଳେ ଆପଣଙ୍କର ମୁଁ ଯେତେବେଳେ ଛୁଆବେଳେ କହୁଛି, ସେତେବେଳେ 5 ପଇସା ଗୋଟେ ଗୁଲୁଗୁଲା ଥିଲା। ଯଦି ଗୋଟେ ଭିକାରୀକି 5 ପଇସା ଟିକେ ଦିଆ ହଉଥିଲା, ସେ ଗୋଟେ ଗୁଲୁଗୁଲା ଟିକେ ଖାଇପାରିବ। ବର୍ତ୍ତମାନ ଆପଣ ଦେଖିବେ ଗୋଟେ ବରାଟେ ହଉ କି ଆପଣଙ୍କର ଗୋଟେ ଗୁଲୁଗୁଲାଟେ ହଉ, ଟଙ୍କା 5ଟା ହେଲେ ଯାଇକିରି ଆପଣ ଗୋଟେ ଖାଇପାରିବେ। ତେଣୁ ବର୍ତ୍ତମାନ ଟଙ୍କା 5ଟା ଯଦି ଦବ, ମୋ ନିଜ କଥା ମୁଁ କହୁଛି ଯେ ଟଙ୍କା 5ଟା ଦିଏ ମୁଁ ତାହେଲେ ଜାଣିବି ଯେ ଦେଲି। ଇଏ ଟଙ୍କେ 2 ଟଙ୍କା ଦେଲେ ଜାଣିବି, ନାଇଁ ତ ନାଇଁ। ମୋ କତିରେ ପ୍ରଭୁ ଯଦି ଦେଇନଥିବ ମୁଁ ଦେଇନଥିବି, ପ୍ରଭୁଙ୍କୁ ହାତ ଟେକିଦେବି। ପ୍ରଭୁ ବି ଏମିତି କରନ୍ତି। ମୁଁ କାହିଁ ସେ କଥା କହିବି, ଅନୁଭବ କଥା କହିବା କଥା ନୁହେଁ। ଇଏ ସବୁ ଆପଣଙ୍କର ଭାଗବତରେ ଲେଖା ହେଇଛି, ଯେ ଧର୍ମ ଆପଣ କରିବ କେବେ ପରେ ନ କହିବ, ଯେବେ କହିବ ପତ୍ନୀ ପାସ ସକଳ ଧର୍ମ ଜୀବନାଶ। କହିବା କଥା ନୁହେଁ। ପ୍ରଭୁ ବି ସେ ଯଦି ମୋ ପକେଟରେ ପଇସା ନଥିବ, ପ୍ରଭୁ ବି ସେଭଳି ମୋ କତିକି କାହାକୁ ପଠାନ୍ତି ନାହିଁ ମାଗିକି ମାଗିବା ପାଇଁ। ମୁଁ ପ୍ରଭୁ ମୁଁ ଅନେଇଥିଲି, କହିଲି ପ୍ରଭୁ ମୋ କତିରେ ତ ପଇସା ନାହିଁ, ସେ ସେଠି ମାଗୁଛି, ଯଦି ମୋ କତିକି ପଳେଇ ଆସିବ। ଆମର ବର୍ତ୍ତମାନ କହିବା ପାଇଁ ଏତେ ପାଟି ଆମର ଖବଚବ ହେଇଯାଇଛି, ସେ ଖଟିଲେ ମୂଲ ଲାଗିଲେ 500 ଟଙ୍କା। ଆପଣ ଚିନ୍ତା କରନ୍ତୁ, ଟଙ୍କେଇ 2 ଟଙ୍କା ଲୋକ ଦଉଛନ୍ତି। ମୁଁ ଦେଖୁଛି ଲୋକ ଦଉଛନ୍ତି, ଟଙ୍କେଇ 2 ଟଙ୍କା ଏମିତି ଦଉଛନ୍ତି। ଜଣେ ଯଦି ଦିନ ଯାକ ମାଗିବ, ଗୋଟେ ବଜାର ଧରନ୍ତୁ, ଆମର ଗୋଟେ ଜାରକା ବଜାର ଅଛି, ସେ ବଜାର ସାରା ଆମର ସେ ଯୋଉ କଲୋନୀ ଫଲୋନୀ ହେଇଛି ସବୁ ଯଦି ବୁଲିବ, ସେ ସକାଳୁ ଉଠିକିରି ଯଦି ସମସ୍ତଙ୍କ ଘର କତିକି ଯିବ, ଗୋଟେ ଦିନରେ କମ୍ପ୍ଲିଟ ସରିବନି। ଆଚ୍ଛା, ଯଦି ଆପଣଙ୍କର ଏଇ ଟଙ୍କାଟେ କି 2 ଟଙ୍କା ଲେଖା ଦିଅନ୍ତି, ତାର ଯୋଉ ଚାଲିବାଟା ହେଇଥିବ କମ ସେ କମ 15 କିଲୋମିଟର ହବ। ଆ ତା ଘର ମିଶେଇ ଦେଲା ବେଳକୁ 15 କିଲୋମିଟର ହବ। 15 କିଲୋମିଟର ଗୋଟେ ଲୋକ ଚାଲିକିରି ଯଦି ସନ୍ଧ୍ୟା ବେଳକୁ ସକାଳୁ ତାର ମାଗିବା ଆରମ୍ଭ କରିବେ, ଟଙ୍କା 300 ହେଇଥିବ। ସେ କଣ ଚୋରି କଲା କି? ଚୋରି କରିଛି କି? କେତେ ପରିଶ୍ରମ କଲା କି? ଆପଣଙ୍କର ଠାକୁରଙ୍କର ଫଟୋଟିଏ ଧରିକିରି ବି ଜଣେ ଜଣେ ମାଗୁଛନ୍ତି। ଆମେ ତାଙ୍କୁ କହିବା ପାଇଁ କିଏ? ଆମେ ତ କିଛି କରିପାରିବାନି। ଯଦି ସିଏ କହିବ, ଭାଇ ଟିକେ ଆଇ ମୋ ସାଙ୍ଗରେ ବୁଲିବୁ, ଦେଖିବୁ ମୁଁ ପରିଶ୍ରମ କରୁଛି କି ନାହିଁ, ଆମେ ଯାଇକି ତା ସାଙ୍ଗରେ ଚାଲିପାରିବା କି? ଆମେ 15 କିଲୋ 20 କିଲୋମିଟର ଚାଲ, ଆମେ ବରଂ ରାତି 4ଟାରୁ ଉଠିକିରି ଚାଲିବା, ସ୍ୱାସ୍ଥ୍ୟ ଭଲ ହବ ବୋଲି। ଡାକ୍ତରମାନେ କହୁଛନ୍ତି ଯେ ରାତି 4ଟାରୁ ଉଠିକିରି ଚାଲିବ। ବୁଢା ପୁଅ ଝିଅ ସବୁ ବର୍ତ୍ତମାନ ଚାଲୁଛନ୍ତି। ଗୋଟେ ବୁଢାର ଗୋଡ ହାତ ଚଳୁନଥିବ, ତାର କଣ ଆପଣଙ୍କର ସେ ଯୋଉ ଜଏଣ୍ଟ ଫଏଣ୍ଟ ଗୁଡା ପେନ୍ ହଉଥିବ, ସିଏ ଟିକେ ଚାଲିଲେ ତାର ବ୍ଲଡ ସଞ୍ଚାଳନ ହବ, ଇଏ ହବ। ଏ ଛୁଆ ଗୁଡାଙ୍କର କଣ ଚାଲୁଛନ୍ତି? ହଁ, ଇଏ ସବୁ କଣ ବେପାର କହିଲେ? ଗୋଟେ କି ଦେଖା ଶିକ୍ଷା ଚାଲିଛି? କିଏ କହୁଛନ୍ତି? କେହି କହିବେନି। ସ୍ୱାସ୍ଥ୍ୟ ଠିକ ଅଛି, ସବୁ ଠିକ ଅଛି, ମାନେ ନିରୋଗୀ ଚାଲୁଛନ୍ତି। ତାମାନେ ତାଙ୍କର ଲକ୍ଷ୍ୟ କଣ କହିଲ? 500 ବର୍ଷ ସେ ବଞ୍ଚିବେ। ସେ 500 ବର୍ଷ ବଞ୍ଚିକି ରହିବେ ଆଉ କଳିଯୁଗର ବିହନ ବି ହେବେ। କାହିଁକିନା ଯେତେବେଳେ କଳି ଶେଷ ହେଇଯିବ, ସତ୍ୟଯୁଗ ଆସିବ, ବିହନ ମିଳିବନି। ଏମାନେ ସବୁ କଳିଯୁଗର ବିହନ ହେବେ। ପ୍ରାୟ ମୁଁ ଦେଖିଛି ଯେ ଯୋଉ ଇଏ ସବୁ କରୁଛନ୍ତି, ଯୋଉ ଚାଲିବା କି ଇଏ କରିବା, ଭିକାରୀଙ୍କୁ କହିବା, ଭଲ କରିବା, ମନ୍ଦ କରିବା, ମୁଁ ଦେଖୁଛି ତାଙ୍କ ନୀତି ନିୟମ ଗୁଡାକ ମୁଁ ସବୁ ଦେଖୁଛି ନା, ମୁଁ ଦେଖୁଥିବା କଥାଟା କହୁଛି। 70% ଖରାପ ଗୁଣ ଅଛି, 30% ବି ଭଲ ଗୁଣ ନାହିଁ। କିନ୍ତୁ ସେ ନିଜକୁ ନିଜେ ଭାବୁଛନ୍ତି ଆମର 100% ଭଲ ଗୁଣ ଅଛି। ଜାଣିପାରିବ ଯାହାକୁ ଟିକେ ମାନେ କଳା ଚଷମା ନାଇକିରି ଦୁନିଆକୁ ଅନେଇଲେ, ମାନେ ସୂର୍ଯ୍ୟ କିରଣ କଳା, ମାନେ କଳା ଟିକେ ଦିଶିବ, ଅନ୍ଧାରୁଆ ଦିଶିବ, ତା ମାନେ ନୁହଁ ଯେ ମେଘ ଉଠେଇଛି। ଟିକେ ସମସ୍ତେ ସଚେତନ ହେଲେ ଭଲ ହୁଅନ୍ତା। ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।